ଉପରେ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର, ତଳେ ଇବ୍ ନଦୀର ପାଣି। ଫସି ଯାଇଛନ୍ତି 6ଟି ମାଙ୍କଡ଼। ଦିନେ ନୁହେଁ କି 2 ଦିନ ନୁହେଁ, 3 ମାସ ହେବ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ଏହା ମଧ୍ୟରେ 5 ଜଣ ସାଥୀଙ୍କୁ ହରାଇ ସାରିଛନ୍ତି ଏହି ମାଙ୍କଡ଼ ଦଳ। ଏବେ ପ୍ରତିକ୍ଷଣ ଜୀବନ ସହ ସଂଘର୍ଷ କରୁଥିବା 6 ମାଙ୍କଡ଼ଙ୍କ ପ୍ରାଣ ସ୍ଥାନୀୟ ଲୋକଙ୍କ ହାତଟେକା ଭରସାରେ ରହିଛି। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ତୁମେରମୁଣ୍ଡା ଗାଁ ଦେଇ ବୋହିଯାଉଥିବା ଇବ୍ ନଦୀ ମଝିର ଦୃଶ୍ୟ। ଖରାଦିନେ ନଈ ଶୁଖିଲା ଥିବାବେଳେ ଏଠାରେ 11ଟି ମାଙ୍କଡ଼ କୁଦା ମାରିଥିଲେ। ନଈ ମଝିରେ ଯାଇଥିବା ବିଦ୍ୟୁତ୍ ଟାୱାରରେ ରହିଥିଲେ। ହେଲେ ବର୍ଷା ଆରମ୍ଭ ହେବା ସହ ହୀରାକୁଦ ଜଳଭଣ୍ଡାର ପଛୁଆ ପାଣି ଆସିଯିବାରୁ ଏମାନେ ଆଉ କୂଳକୁ ଆସିପାରୁନଥିଲେ। ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ଦେଇ ଆସିବାକୁ ଚେଷ୍ଟା କରି 2ଟି ମାଙ୍କଡ଼ ପ୍ରାଣ ହରାଇଥିଲେ। ପରେ ନଈ ପହଁରି କୂଳକୁ ଆସିବାକୁ ଚେଷ୍ଟା କରି 3ଟି ମାଙ୍କଡ଼ ମୃତ୍ୟୁମୁଖରେ ପଡ଼ିଲେ। ଏହାପରେ ବାକି 6ଟି ମାଙ୍କଡ଼ ଆଉ କୂଳକୁ ଆସିବାକୁ ଚେଷ୍ଟା କରୁନାହାନ୍ତି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ବନ ବିଭାଗ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ଦୁଇ ଦୁଇ ଥର ଉଦ୍ଧାର କାର୍ଯ୍ୟ ଫେଲ୍ ମାରିବା ପରେ ବନ କର୍ମଚାରୀ ଆଉ ଆସୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକ ଏବଂ ମତ୍ସ୍ୟଜୀବୀ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି। ଯିଏ ଯାହା ପାଇଲେ ପାଖ ବଣବୁଦାରୁ ଯାହା ମିଳିଲା ଏକାଠି କରି ପ୍ରତିଦିନ 3 ଥର ମାଙ୍କଡ଼କୁ ଖାଇବାକୁ ଦିଆଯାଉଛି। ସ୍ଥାନୀୟ ଲୋକ ଏବଂ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଯାଇ ସେମାନଙ୍କୁ ଖାଇବାକୁ ଦେଇ ଆସୁଛନ୍ତି। ସବୁ ମାଙ୍କଡ଼ ମୃତ୍ୟୁମୁଖରେ ପଡ଼ିବା ପୂର୍ବରୁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।